ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ବଢୁଛି ଅଡୁଆ। ଆର୍ୟନ ଜେଲରେ ଥିବାବେଳେ ଏବେ ଏନସିବି ଟାର୍ଗେଟରେ ଶାହରୁଖ ଖାନ। ବଲିଉଡ ବାଦଶାହଙ୍କ ଘର ମନ୍ନତରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଚଢ଼ାଉ। ମନ୍ନତରେ ତଲାସି କରି ଫେରିଛି ଏନସିବି। ଆର୍ୟନଙ୍କ କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ମିଳିଲେ ଏହାକୁ ଏନସିବିରେ ଜମା କରିବାକୁ ନୋଟିସ୍ ଜାରି କରିଛି। ଯାଞ୍ଚର କିଛି ପ୍ରକ୍ରିୟା ବାକି ରହିଥିବାରୁ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଏନସିବି ମନ୍ନତ ଯାଇଥିବା କୁହାଯାଇଛି। ଏହା ପୂର୍ବରୁ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରେ ମଧ୍ୟ ଏନସିବି ରେଡ୍ କରିଛି। ଏନସିବି ଅଫିସରେ ଦିନ 2ଟାରେ ହାଜର ହେବାକୁ ସମନ ଜାରି କରାଯାଇଥିଲା। ଆର୍ୟନଙ୍କ ଚାଟିଂରେ ଅନନ୍ୟା ପାଣ୍ଡେଙ୍କ ସମ୍ପର୍କରେ ଏନସିବି ଜାଣିବାକୁ ପାଇଥିଲା। ଅନନ୍ୟାଙ୍କ ମୋବାଇଲକୁ ମଧ୍ୟ ଜବତ କରିଛି NCB। Mumbai cruise drugs link ମାମଲାରେ ବଢୁଛି ଅଡୁଆ। ଆର୍ୟନ ଜେଲରେ ଥିବାବେଳେ ମନ୍ନତରେ ଯାଇ ପହଞ୍ଚିଥିଲା ଏନସିବି। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଘର ମନ୍ନତରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପହଞ୍ଚିଥିଲା। ଏହା ସହିତ ଅନନ୍ୟା ପାଣ୍ଡେ, ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରେ ମଧ୍ୟ ଏନସିବି ରେଡ୍ କରିଛି। ଦିନ 2ଟାରେ ଏନସିବି ଅଫିସରେ ହାଜର ହେବାକୁ ସମନ ଜାରି କରାଯାଇଛି। ଆର୍ୟନଙ୍କ ଚାଟିଂରେ ଅନନ୍ୟା ପାଣ୍ଡେଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ଏନସିବି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।